ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ମଟର ତରକାରୀର ରେସିପି। ଆଳୁ ମଟର ତରକାରୀ ତ ପ୍ରାୟ ସମସ୍ତଙ୍କୁ ଜଣା, କିନ୍ତୁ ମୁଁ କେଉଁ ପ୍ରକାର ରୋଷେଇ କରିବାକୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଏଠି ନେଇନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଦେଇଦେବା ମଟର। ମୁଁ ଏଠି ଗୋଟେ କପ୍ ମଟରକୁ ରାତି ସାରା ପାଣିରେ ଭିଜେଇକି ରଖିନେଇଥିଲି, ଯାହାଦ୍ୱାରା ମଟର ଆମର ଭଲ ଭାବରେ ଫୁଲି ସାରିଛି। ତ ଏବେ ମଟରକୁ ଆମେ ପ୍ରେସର କୁକର୍ରେ ଦେଇଦେବା। ଆଉ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ। ମୁଁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିନେଇଛି। ଆପଣ ଏହାକୁ କେବଳ ମଟରରେ ମଧ୍ୟ ରୋଷେଇ କରିପାରିବେ, କିନ୍ତୁ ଆଳୁ ଦେଲେ ଆଳୁ ମଟର ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଆଉ ଏବେ ଏଥିରେ ଆଡ଼୍ କରିଦେବା ପାଣି। ପାଣି ବେଶୀ ଦେବେନି, ଜଷ୍ଟ ଆଳୁ ଆଉ ମଟର ଟିକେ ଭିଜିକି ରହିଲା ଭଳିଆ ପାଣି ଦେବେ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ଲୁଣ ଆଉ 1/4 ଟି ସ୍ପୁନ୍ ଦେଇଦେଉଛି ମୁଁ ହଳଦୀ ପାଉଡ଼ର। ଏବେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେବା ଆଉ ଏକୁ ପାଖାପାଖି 3ଟିରୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଉପରେ ବସାଇଦେବା। ଦେଖନ୍ତୁ, ଏଇଠି ମୋର ପ୍ରେସର କୁକର୍ରେ 4ଟି ହୁଇସିଲ୍ ଆସିସାରିଛି ଆଉ ଆମର ସିଟି ମଧ୍ୟ ଭଲ ଭାବରେ ବାହାରି ସାରିଛି। ତ ଏବେ ମୁଁ ପ୍ରେସର କୁକର୍ର ଲିଡ୍ ଖୋଲି ଦେଉଛି। ଦେଖିପାରୁଥିବେ, ଆମର ଆଳୁ ଆଉ ମଟର ବଢ଼ିଆ ସେ ସିଝି ସାରିଛି। ମୁଁ ମଟରକୁ ଆପଣଙ୍କୁ ଏମିତି ପ୍ରେସ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ମଟର କେତେ ବଢ଼ିଆ ସେ ସିଝି ସାରିଛି। ଏମିତି ହାତରେ ମ୍ୟାସ୍ କଲା ବେଳକୁ ମ୍ୟାସ୍ ହେଇଯାଉଛି, କିନ୍ତୁ ମଟର ଏମିତି ଭାବରେ ବିଲକୁଲ ଗୋଟା ଗୋଟା ଦେଖାଯାଉଛି। ତ ଏବେ ଚାଲନ୍ତୁ ୟା ପାଇଁ ଆମେ ଆମର ତରକାରୀଟିକୁ ରେଡ଼ି କରିନେବା। ତ ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କଢ଼େଇ। କଢ଼େଇରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଆଉ ଏଇଠି ମୁଁ ଦେଇଦେଉଛି 2 ପିଞ୍ଚ ହିଙ୍ଗ ଆଉ ଦେଇଦେଉଛି ଦୁଇଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଥିଲି। ଏବେ ଏସବୁକୁ ଆମେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ବିଲକୁଲ ଚୁନ ଚୁନ କରିକି କାଟିକି ରଖିନେଇଛି। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଦେଇକି ଆମେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଅଦା ରସୁଣର ଯେଉଁ କଞ୍ଚା ଫ୍ଲେଭରଟା ସେଇଟା ବାହାରି ନ ଯାଇଛି। ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଛି। ମୁଁ ଟିକେ ପାଣି ଦେଇଦେଉଛି, ମୋର ମସଲା ଟିକେ ତଳୁ ଲାଗିଯାଉଥିଲା। ତ ପାଣି ଦେଇକି ମିକ୍ସ କରିଦେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଯେଉଁଟାକି ମୁଁ ବିଲକୁଲ ଏମିତି ରଫଲି କାଟିକି ନେଇ ନେଇଛି। ଆପଣ ୟା ଜାଗାରେ ଟମାଟୋକୁ ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ କିମ୍ବା ଟମାଟୋର ପ୍ୟୁରି ମଧ୍ୟ ଦେଇପାରିବେ। ତ ଟମାଟୋ ଭଲ ଭାବରେ ଟିକେ ଜଲ୍ଦି ସିଝିଯାଉ, ତ ତା ପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ଆଳୁ ମଟର ସିଝେଇଲା ସମୟରେ ମଧ୍ୟ ଦେଇଛନ୍ତି, ତ ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣକୁ ଦେଇକି ଆମେ ଟମାଟୋ ସହିତ ମିକ୍ସ କରିଦେବା। ଏବେ ଆମେ ଲିଡ୍ ବନ୍ଦ କରିଦେଇକି ଭଲ ଭାବରେ ମସଲାକୁ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ସେପାରେଟ୍ ନ ହେଇଯାଇଛି। ତ ଏଇପଟେ ଦେଖନ୍ତୁ, ଆମର ମସଲା ବିଲକୁଲ ବଢ଼ିଆ ସେ କଷି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା କିଛି ମସଲା। ମସଲାରେ ମୁଁ ନେଇ ନେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଚାମଚ ନେଇ ନେଉଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ନେଇ ନେଉଛି ମୁଁ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ନେଇ ନେଉଛି ମୁଁ ଜିରା ପାଉଡ଼ର। ଏବେ ଏଇ ମସଲା ଗୁଡ଼ିକ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏବେ ଦେଖନ୍ତୁ, ଆମର ମସଲା ବିଲକୁଲ ରେଡ଼ି ହେଇସାରିଛି। ଏବେ ଏଥିରେ ଆଡ଼୍ କରିଦେବା ଆଳୁ ମଟରକୁ, ଯେଉଁଆକୁ ଆମେ ସିଝେଇକି ପ୍ରଥମରୁ ରଖିନେଇଥିଲେ। ତ ପାଣି ସହିତ ମୁଁ ଏଠି ସବୁ ଦେଇଦେଉଛି। ତ ଆଳୁ ମଟରକୁ ଦେଇ ସାରିଲା ପରେ ଆମେ ଏକୁ ଟିକେ ଗୋଳେଇ ନେବା। ଆଉ ଏବେ ଭଲ ଭାବରେ ଆମ ତରକାରୀ ଫୁଟିବା ପର୍ଯ୍ୟନ୍ତ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା ଫୁଟିବା ପାଇଁ। ତ ଏଇପଟେ ଦେଖନ୍ତୁ, ଆମର ତରକାରୀ ବିଲକୁଲ ବଢ଼ିଆ ଭାବରେ ଫୁଟି ସାରିଛି। ମୁଁ ଆପଣଙ୍କୁ ଏମିତି ମିକ୍ସ କରିକି ଦେଖେଇ ନେଉଛି। ଦେଖନ୍ତୁ, ଗ୍ରେଭି ବିଲକୁଲ ପରଫେକ୍ଟ ଅଛି। ଆପଣଙ୍କୁ ଯଦି ୟାଠୁ ଅଧିକ ଗାଢ଼ା ଗ୍ରେଭି ଦରକାର, ଆପଣ ଆଉ ଟିକେ ଫୁଟେଇ ପାରିବେ, କିନ୍ତୁ ଇଏ ଏମିତିରେ ବି ଥଣ୍ଡା ହେଇଗଲେ ବହୁତ ଗାଢ଼ା ହେଇଯିବ, ତ ମୁଁ ଏତିକିରେ ରଖି ନେଉଛି। ଏବେ ସବୁଠୁ ଶେଷରେ ଆଡ଼୍ କରିଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ମିକ୍ସ କରିଦେବା। ଏବେ ଆମର ଆଳୁ ମଟର ତରକାରୀଟି ବିଲକୁଲ ରେଡ଼ି ହେଇସାରିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ବିଲକୁଲ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ କେତେ ଗାଢ଼ା ହେଇସାରିଛି ଆମର ତରକାରୀ। ଆଉ ତରକାରୀର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏକୁ ରୁଟି, ପୁରୀ, ପରଟା, ଭାତ କେଉଁଥିରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଏକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.